ହିରୋ ସହିତ। आ जाइए दोनों महारानी जी। ଅଜାକୁ ମନ୍ଦିର ଛାଡ଼ିକି ମୁଁ ତମକୁ ନେବାକୁ ଆସିଛି ପୁଣି।
ଦେଖ, ମୋର ଏମିତି ଯୋଗ।
ବସ ବସ। Welcome to my new vlog, Diana Official. ତ ଫିଲହାଲ ମୁଁ ଏବେ ଆସି ପହଞ୍ଚି ଯାଇଛି ଦିଲ୍ଲୀରେ ଆଉ ବର୍ତ୍ତମାନ ମୁଁ ଏବେ ଅଛି ଲକ୍ଷ୍ମୀ ନାରାୟଣ ଟେମ୍ପଲ୍, ନ୍ୟୁ ଦିଲ୍ଲୀ, ଯେଉଁଟାକି ତାଲକଟୋରା ଷ୍ଟାଡ଼ିୟମଠୁ 1.9 କିଲୋମିଟର ଡିଷ୍ଟାନ୍ସ। ତ ସାଙ୍ଗରେ ଅଛନ୍ତି ମମ୍ମି, ମାଉସୀ ଆଉ ପଛରେ ଅଜା ଆସୁଛନ୍ତି। ତ ଚାଲନ୍ତୁ ଯିବା, ଏତେ ଭବ୍ୟ, ଏତେ ସୁନ୍ଦର ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ତ ଆପଣମାନଙ୍କୁ ବି ସାଙ୍ଗରେ ନେଉଛି ଦର୍ଶନ କରିବା ପାଇଁ। ତ ଯିବା। ମମି, ମମି, ମମି ତ ମନ୍ଦିରକୁ ଅନେଇକି ହିଁ ରହିଛି ପୁରା। ମାଉସୀ, ମୋ ଅଜା ତ ପୁରା ରେଡ଼ି। ତ ଚାଲ, ଜବରଦସ୍ତି ମମି ମାଉସୀକୁ ମୁଁ ନେଇକି ଆସିଛି। ଇଏ ରହିଲା ଲକ୍ଷ୍ମୀ ନାରାୟଣ ଟେମ୍ପଲ୍। ଏପଟେ ରହିଲା ଶ୍ରୀ ସାଇ ଧାମ, ଶିରିଡ଼ି ସାଇବାବାଙ୍କ ମନ୍ଦିର। ଆଉ ଏପଟେ ଦେଖନ୍ତୁ କେତେ ଭବ୍ୟ, କେତେ ସୁନ୍ଦର ମନ୍ଦିର। ମାନେ ସିରିୟସଲି, ମାନେ ଭିଡ଼ିଓରେ ତ ଏତେ ଇଏ ଲାଗୁନି, କିନ୍ତୁ ପାଖରେ ନା ଏତେ ସୁନ୍ଦର, ମାନେ ଆଖି ଲାଖିଲା ଭଳିଆ ମନ୍ଦିରଟେ ହେଇଛି, ବହୁତ ସୁନ୍ଦର। ଆଉ ଆର ଏଣ୍ଟାୟାର ଏରିଆ ତାର ବହୁତ ହି ବଢ଼ିଆ ଲାଗୁଛି। ସେଠି ତାର ଲାଇଭ୍ ଚାଲିଛି ମନ୍ଦିରର ପୁରା ଡ୍ରୋନ୍ ସୁଟ୍, ବହୁତ ହି ସୁନ୍ଦର। କେତେ କ୍ୟୁଟ୍ ସା। ଆଉ ଆପଣ ମନ୍ଦିର ଆସୁଛନ୍ତି ତ ଏଇଟା ତ ରହିଲା ବସ୍ ଷ୍ଟପ୍ ଲକ୍ଷ୍ମୀ ନାରାୟଣ ମନ୍ଦିରର। ତ ଚାଲନ୍ତୁ ଏବେ ଯିବା, ଏଣ୍ଟ୍ରି କରିବା। ଏଠି ବହୁତ ସାରା ଭିଡ଼ ଅଛି ଲକର୍ ପାଖରେ। ଆଉ ଏପଟେ ଫୁଲ, ଦୀପ। ତ ଫାଇନାଲି ମନ୍ଦିର ଭିତରେ ଦର୍ଶନ ସରିଗଲା। ଏବେ ମାନେ ଜଷ୍ଟ ବାହାରକୁ ଆସିଲୁ। ମୋବାଇଲ କିନ୍ତୁ ଆଲାଉ ନଥିଲା। ଏତେ ସୁନ୍ଦର ମନ୍ଦିର, ସିରିୟସଲି, ମାନେ ମନ୍ଦିର ଯେତେ ଭବ୍ୟ ଦେଖାହେଉଛି, ବାହାରୁ ଯେତେ ସୁନ୍ଦର ଦେଖାହେଉଛି, ମାନେ ଭିତରେ ଭଗବାନ ବି ସେମିତି ଦେଖାହେଉଛନ୍ତି। ଏତେ ସୁନ୍ଦର ରୂପ ତାଙ୍କର। ମାନେ ସବୁ ଟୋଟାଲି ପୁରା ମାର୍ବଲର ଆଉ ଚାରିପଟେ ମାନେ ସବୁ ମାନେ କାଚ କଭର ହେଇଛି ରୁମ୍ ଭିତରେ, ଯାହାକି ମାନେ ଭଗବାନ ବହୁତ ମାତ୍ରାରେ ଦେଖାହେଉଛନ୍ତି। ମାନେ କାଚକୁ ଅନେଇଲେ ମାନେ ପୁରା ସବୁଆଡ଼େ ହିଁ ଖାଲି କୃଷ୍ଣମୟ। ବହୁତ ହି ବଢ଼ିଆ ଲାଗିଲା ମୋତେ। ତ ଯଦି ଆପଣ ଦିଲ୍ଲୀ ଆସୁଛନ୍ତି ଆଉ ଏ ଜାଗା ବୁଲି ନାହାନ୍ତି, ତ ମୁଁ କହିବି ଡେଫିନେଟଲି ବୁଲନ୍ତୁ ଏ ଜାଗା ଆଉ ଭଗବାନଙ୍କ ଦର୍ଶନ କରନ୍ତୁ। ତ ଦେଖିପାରୁଥିବେ ବାହାରୁ ମାନେ ଟୋଟାଲି କେତେ ଭବ୍ୟ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ମାନେ ଭିତର ବହୁତ ବଡ଼ ଏରିଆ ବୁଲିବା ପାଇଁ। ଉପରେ ଚକ୍ର। ଏବେ ଚାଲିଲୁ ଲକ୍ଷ୍ମୀନାରାୟଣ ମନ୍ଦିର ସାଇଡ଼ରେ ଅଛି ବୁଦ୍ଧଦେବଙ୍କ ମନ୍ଦିର। ତ ଏବେ ଆମେ ଚାଲିଲୁ ନେକ୍ସଟ ଦିଲ୍ଲୀ ଲୋଟସ୍ ଟେମ୍ପଲ୍ ଆଉ ଲାଲକିଲ୍ଲା। ତ ଆଉ ରହିଲା ଇଣ୍ଡିଆ ଗେଟ୍, ଆଉ ସବୁ ବାକି କ'ଣ ସବୁ ଜାଗା ଅଛି, ତ ଆପଣ ଭିଡ଼ିଓ ମାଧ୍ୟମରେ ହିଁ ଦେଖିବାକୁ ମିଳିବ। ତ ଲକ୍ଷ୍ମୀ ନାରାୟଣ ମନ୍ଦିର ଠାରୁ ଲୋଟସ୍ ଟେମ୍ପଲ୍ ରହିଲା 15 କିଲୋମିଟର। ତ ଏବେ ଆମେ ସମସ୍ତେ ଚାଲିଲୁ। ଆଉ ଏପଟେ ସାଇଡ଼ରେ ରହିଲା ମନ୍ଦିର। ମାନେ ଦେଖିପାରୁଥିବେ ଦିନ 2ଟା ବାଜିଲାଣି, ଫିର୍ ବି ମାନେ ଦେଖନ୍ତୁ ଏଠି କେତେ ସାରା କୁହୁଡ଼ି। ମାନେ ଏପର୍ଯ୍ୟନ୍ତ ଖରା ବି ଟୋଟାଲି ନାହିଁ, ସୂର୍ଯ୍ୟକିରଣ ବାସ୍ ପୁରା ହାଲକା, କିନ୍ତୁ ଚାରିମୟ ପୁରା କୋହଲା ପାଗ। ଇଏ ରେଡ୍ କ୍ରସ୍ ରୋଡ, ଇଏ ହେଲା ରୁଫି ମାର୍ଗ, ଇଏ ରହିଲା ରେଲ ଭବନ। क्या सर?
संसद।
अच्छा, हाँ, रेल भवन।
ये रेल भवन है। इधर लेफ्ट में इंडिया गेट आता है। इधर पास पास में देखने में मजा आता है। इधर देखिएगा आगे जाके, इसके राइट में राष्ट्रपति भवन आएगा। राष्ट्रीय भवन और राष्ट्रपति भवन ये दोनों है।
अच्छा, ये राष्ट्रपति भवन है ना?
और इधर धूप की वजह से नहीं नजर आ रहा, क्योंकि जनपथ रोड यही है।
अच्छा।
ये इधर इंडिया गेट।
ରାଷ୍ଟ୍ରପତି ଭବନ ମାନେ ଆଉ ଏପଟେ ହେଲା ଗ୍ରୀନ୍ ପାର୍କ, ହୌଜ ଖାସ। ତ ମାନେ ମୁଁ ଭାବିଲି ବୋଧେ 10ଟା 11ଟା ବେଳକୁ ଏତେ ଖରା ହବ, ମାନେ ସେଥିପାଇଁ ଆମେ କେହି ଜ୍ୟାକେଟ୍ ଆଣିଲୁନି, ମାନେ ସେମିତି ଆସିକି ବୁଲୁଛୁ। ଯାହା ହଉ, ଅଜା ତାଙ୍କର ମାନେ ପୁରା କୋଟ୍ ଫୋଟ୍, ପୁରା ସ୍ୱେଟର ୱେଟର ପିନ୍ଧିକି ସେ ପୁରା ଆଇଛନ୍ତି ହିରୋ ହେଇକି। ମାନେ ଦେଖିଲା ବେଳକୁ ଏତେ ସାରା କୁହୁଡ଼ି। ଆରେ ବାପରେ, ଏଇ ଲୋଟସ୍ ଟେମ୍ପଲ ପାଇଁ ଏତେ ସାରା ଲାଇନ୍ ଲାଗିଛି, ଲଗଭଗ 2 କିଲୋମିଟର ଭଳିଆ।
यहाँ कम से कम आपको 4 घंटे से ऊपर लगेगा।
4 घंटा।
अंदर घूमने के लिए, अंदर एंट्री करने के लिए आपको 4 घंटे लगेगा।
हम फिर क्या देखने जाएंगे?
4 घंटा लाइन
ଫାଇନାଲି ଏଇଟା ଲୋଟସ୍ ଟେମ୍ପଲର ଏଣ୍ଟ୍ରି ଗେଟ୍। ଆକ୍ଚୁଆଲି ବହୁତ ହି ଭିଡ଼ ଥିଲା, ଲୋକ ପୁରା 3-4 କିଲୋମିଟରରୁ ପୁରା ଲାଇନ୍ ସେମିତି ଲଗେଇଛନ୍ତି। ତାପରେ ଯାହାକି ମୁଁ ଦେଖିକି ଭିଡ଼କୁ ହିଁ ମାନେ ସ୍ତବ୍ଧ ହେଇଗଲି। ମୁଁ କହିଲି, ମୁଁ ଭାବିଲି ମୁଁ ଯାଇପାରିବିନି ଆ ଭିତରକୁ। ତାପରେ ସେଇଠୁ ମୁଁ ଜଷ୍ଟ ମୁଁ କହିଲି, ଆଚ୍ଛା, ମୁଁ ଗେଟ୍ ପାଖରେ ଯାଉଛି, ଦେଖିବି, ଆଉ ଯଦି ବି ଦେଖାଗଲା ତାହେଲେ ଖୁସି ହେଇଯିବି। କିନ୍ତୁ ଦେଖିଲା ବେଳକୁ ଭିଡ଼ ଭିତରେ ପଶିକି ହିଁ ପଳେଇ ଆସିଲି। ତାପରେ ମମି, ମାଉସୀ ହେରିକା ସେମାନଙ୍କୁ ବି ସାଙ୍ଗରେ ନେଇ ପଳେଇ ଆସିଲି। ହଁ, ଏପଟ ସାଇଡ଼୍ରେ ସବୁ ପିଇବା ପାଇଁ ପାଣି, କିନ୍ତୁ ମାଉସୀ, ମମି ଓଲଟା ରୁଟ୍ରେ ହିଁ ନେଇକି ଆମକୁ ପଳେଇ ଆସିଲେ। ୱାଓ ୱାଓ, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଲୋଟସ୍ ଟେମ୍ପଲ୍, ବହୁତ ହି ସୁନ୍ଦର। ଏପଟ ସାଇଡ଼୍ରେ ରହିଲା ସୁନ୍ଦର ପାର୍କ, ଦେଖିପାରୁଥିବେ କେତେ ସାରା ଏଠି ପାରା। ବହୁତ ହି ସୁନ୍ଦର ସିନ୍। ସବୁ ଇମ୍ପୋର୍ଟାଣ୍ଟ ନୋଟିସ୍ ସବୁ ଲେଖା ହେଇଛି। ଇଏ ଏମିତି ପୁରା ଲାଇନ୍ ଲଗେଇକି ଯିବାକୁ ପଡୁଛି। ବାପରେ, କେତେ ଲମ୍ବା ଲାଇନ୍ ଦେଖିଲେ, ପଛରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲାଇନ୍, ମାନେ ଲାଇନ୍ ଖାଲି ଦେଖନ୍ତୁ। ଫାଇନାଲି ଏବେ ଲୋଟସ୍ ଟେମ୍ପଲ୍ ପାଖରେ ହିଁ ପହଞ୍ଚିଲୁ। ଆଉ ଲୋଟସ୍ ଟେମ୍ପଲ୍ ଫ୍ରଣ୍ଟରେ ଏମିତି ଗୋଟେ ଛୋଟ ସୁଇମିଂ ପୁଲ୍ ଟାଇପ୍ର ଶୋ କରୁଛନ୍ତି। ଚାରିପଟେ ଏମିତି ବସିବା ଟାଇପ୍ର ହେଇଛି, ବଟ୍ ଏଠି ଆଲାଉ ନାହିଁ, ଦଉଡ଼ି ଲଗା ହେଇଛି ଦି ସାଇଡ଼୍ରେ, ଏପଟ ସାଇଡ଼୍ରେ ବି ସେମ୍। ଭିତରକୁ ଏଣ୍ଟ୍ରି, ବଟ୍ ଭିତରେ କ'ଣ ଅଛି ମୋତେ ଜଣା ନାହିଁ। ଚାଲନ୍ତୁ। ଲୋଟସ୍ ଟେମ୍ପଲ୍ ଏମିତି ମିନି ଗାର୍ଡେନ୍ ରହିଲା, ଗଛରେ ଛୋଟ ଛୋଟ କମଳା ହେଇଛି।
गलत बात होती है।
କମଳା ଏ ଲେମ୍ବୁ।
ये गलत बात।
ଆରେ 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 ଆରେ, ସେ ନେଇକି ପଳେଇଲା ଦୌଡ଼ିକି।
ऐसे ही नहीं।
ମାନେ ଲୋଟସ୍ ଟେମ୍ପଲ୍ ସାଇଡ଼୍ରେ ମାନେ ଏମିତି ବହୁତ ବଡ଼ ଏରିଆ ପାର୍କ, ମାନେ ସେପଟ ସାଇଡ଼୍ରେ ସବୁ ଗାର୍ଡ଼େନ୍ ଫ୍ଲାୱାରର ବହୁତ ସାରା ବଡ଼ ପ୍ଲେସ୍। ମୋତେ ତ ବହୁତ ସୁନ୍ଦର ଲାଗିଲା ଏ ଜାଗା, ବହୁତ ବଡ଼ ଏରିଆ, ମାନେ ବହୁତ ହି ସୁନ୍ଦର ଲାଗୁଛି। ତ ସବୁ ଜାଗା କଭର୍ କରିବା ମୋ ପାଖେ ସମ୍ଭବ ହେଲାନି। ତ ଏଣ୍ଟ୍ରି କରିଥିଲି, ଏପଟେ ଏକ୍ଜିଟ୍। ଟେମ୍ପଲ୍ ଫ୍ରଣ୍ଟରେ ଏମିତି ସବୁ ଦୋକାନ ବଜାର ପଡ଼ିଛି, ସବୁ କିଣା ବିକା। ଆଉ ଏପଟେ ସାଇଡ଼୍ରେ ବଡ଼ ମାର୍କେଟ ଗୋଟେ ଲସି ବାଲା। ଟେମ୍ପଲ୍ ବୁଲି ବୁଲି ମଣିଷ ପୁରା ଥକିଗଲାଣି। ଏବେ ଆସିଗଲି ଫ୍ରଣ୍ଟରେ ଥିବା ଦୋକାନରେ। ଚାଲ କିଛି ଜଳଖିଆ କରିନେବା, ଦେନ୍ କୁଆଡ଼େ ବୁଲିବାକୁ ଯିବା। ଫ୍ରଣ୍ଟରେ ଥିଲା ପାନିପୁରୀ, ପାଓ ଭାଜି, ବର୍ଗର, କଚୋରି ଚାଟ୍, ଦହି ପୁରୀ, ଦହି ବଲ୍ଲା, ମ୍ୟାଙ୍ଗୋ ସେକ୍, ପାମ୍ପଡ଼ି ଚାଟ୍, ଛୋଲେ ଭଟୁରେ। ଦେଖିକି ଇଚ୍ଛା ହେଲାଣି, ତ ଚାଲନ୍ତୁ କିଛି ଟେଷ୍ଟ କରିନେବା, ପାଟିରେ ପକେଇଦେବା, ଦେନ୍ ଯିବା। ଭିତରେ ବି ଏମିତି ବ୍ୟବସ୍ଥା ଅଛି ଖାଇବା ପାଇଁ। ମୁଁ ଆସିଲା ବେଳକୁ ଅଲରେଡ଼ି ୟାଙ୍କ ଖାଇବା ହିଁ ଅଧା ସରିଗଲାଣି। ଇଏ କ'ଣ ଥିଲା?
ପନିର ଆଉ पनीर का जूसा और ବାଦାମ ଚଟଣି। ମୁଁ ଲଙ୍କା ଦେବି ବୋଲି ତାକୁ ଅନେଇକି ଦଉଛି, କାଳେ ଲଙ୍କା ପଶିବ।
କୋବି ପତ୍ର ନାହିଁ, କୋବି ପତ୍ର ମିଶି। ଲୋଟସ୍ ଟେମ୍ପଲ୍ ଫ୍ରଣ୍ଟରୁ ଏବେ ଆମେ ଚାଲିଲୁ ଇଣ୍ଡିଆ ଗେଟ୍। ଦିଲ୍ଲୀରୁ ମଥୁରା ରୋଡ଼ ବି ଏପଟେ। ୱାଓ, ମାନେ ସବୁଆଡ଼େ ମାନେ ଖାଲି ପାରା ଅଧିକ।
ସେଇଥିପାଇଁ ଆଙ୍କ ଦେହ ମୁଣ୍ଡ ଭଲ ରହେ, ଜାଣିଛ ନା ନାଇଁ? ବେଶୀ ମସଲା ପାଇଁ।